ଆଇଡିଆ ଭିଡିଓ ଅଙ୍ଗନବାଡ଼ିର ପିଲାଙ୍କ ମାଆ ମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ପତାକା ଚିତ୍ରରେ ରଙ୍ଗ ଦେବା କାର୍ଯ୍ୟଫର୍ଦ୍ଦ ତଥା ପତାକାର ରଙ୍ଗୋଲି ତିଆରି କରିବା ଭିଡିଓରୁ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା।
ସବୁ ମାଆ ମାନେ ଗୋଲରେ ବସନ୍ତୁ। ଚଟାଣ ଉପରେ 6ଟି ବାକ୍ସ ତିଆରି କରନ୍ତୁ। ପ୍ରତ୍ୟେକ ବାକ୍ସରେ ଚିତ୍ରରେ ଦେଖାଯାଇଥିବା ଅନୁସାରେ ସଂଖ୍ୟା ଏବଂ ଅକ୍ଷର ଲେଖନ୍ତୁ। ଅଧା ମିନିଟର ଟାଇମର ଦିଅନ୍ତୁ। ଖେଳୁଥିବା ମା ଲୁଡୁ ଗୋଟି ପକାନ୍ତୁ। ମାଙ୍କୁ ଲୁଡୁ ଗୋଟିରେ ଆସିଥିବା ସଂଖ୍ୟା ଅନୁସାରେ ସେହି ସଂଖ୍ୟାର ବାକ୍ସରେ ଦିଆଯାଇଥିବା ଅକ୍ଷରରୁ ଆରମ୍ଭ ହେଉଥିବା 3ଟି ଶବ୍ଦ କହିବା ପାଇଁ କୁହନ୍ତୁ। ଯେଉଁ ମା ଅଧା ମିନିଟରେ ସବୁଠାରୁ ଅଧିକ ଶବ୍ଦ କହିବେ, ସେହି ମା ବିଜେତା ଘୋଷିତ ହେବେ। ସବୁ ମା ମାନେ ଏହି ଖେଳଟିକୁ ଖେଳନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମା ମାନେ ଆନନ୍ଦର ସହିତ କରିଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ତରଳ ଝାଡ଼ା ଏପରି ଏକ ରୋଗ ଅଟେ ଯେଉଁଥିରେ ପିଲାକୁ ଦିନରେ 3 କିମ୍ବା ତାଠାରୁ ଅଧିକ ଥର ପାଣି ଭଳି ତରଳ ଝାଡ଼ା ହୋଇଥାଏ। ତା ଛଡ଼ା କେତେଥର ଜ୍ୱର ଏବଂ ବାନ୍ତି ମଧ୍ୟ ହୋଇଥାଏ, ଯାହାଦ୍ୱାରା ପିଲାର ଶରୀରରେ ପାଣି ଏବଂ ପୋଷକ ତତ୍ତ୍ୱର ମାତ୍ରା କମ୍ ହେବା ସହିତ ଅତ୍ୟଧିକ ଦୁର୍ବଳ ମଧ୍ୟ ଲାଗିଥାଏ। ଏହି ରୋଗଠାରୁ ବଞ୍ଚିବା ପାଇଁ ଆପଣଙ୍କୁ ତରଳ ଝାଡ଼ାର ପ୍ରମୁଖ କାରଣ ଏବଂ ଉପାୟ ଗୁଡ଼ିକ ନିଶ୍ଚୟ ଜାଣିବା ଉଚିତ। ତରଳ ଝାଡ଼ା। ପିଲାମାନଙ୍କର ତରଳ ଝାଡ଼ା ହେବାର କାରଣ ଏବଂ ପ୍ରତିକାର। ତରଳ ଝାଡ଼ା କିମ୍ବା ଡାଇରିଆ ଏପରି ଏକ ରୋଗ ଯେଉଁଥିରେ ପିଲାଙ୍କର ଦିନକୁ 3 କିମ୍ବା ଅଧିକ ଥର ପାଣି ଭଳି ତରଳ ଝାଡ଼ା ହୋଇଥାଏ। ଏହା ବ୍ୟତୀତ ବେଳେବେଳେ ଜ୍ୱର ଏବଂ ବାନ୍ତି ମଧ୍ୟ ହୋଇଥାଏ। ଏଭଳି ପରିସ୍ଥିତିରେ ପିଲାମାନଙ୍କଠାରେ ଜଳ ଏବଂ ପୋଷକ ତତ୍ତ୍ୱର ଅଭାବ ସହିତ ଅତ୍ୟଧିକ ଦୁର୍ବଳତା ମଧ୍ୟ ଦେଖାଯାଏ। ଏହାକୁ ଏଡ଼ାଇବା ପାଇଁ ଆପଣ ଡାଇରିଆର ମୁଖ୍ୟ କାରଣ ଏବଂ ପ୍ରତିକାର ବିଷୟରେ ଜାଣିବା ଜରୁରୀ। ଯଦି ପିଲା ଦିନକୁ 3ରୁ ଅଧିକ ଥର ତରଳ ଝାଡ଼ା କରେ, ତେବେ ବୁଝନ୍ତୁ ଯେ ତାଙ୍କୁ ଡାଇରିଆ ହୋଇଛି। ଛୋଟ ପିଲାମାନେ, ବିଶେଷ କରି ଜନ୍ମରୁ 3 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନେ ଏହାର ଶିକାର ହୁଅନ୍ତି। ଯଦି ଏହାର ସଠିକ ସମୟରେ ଚିକିତ୍ସା କରାନଯାଏ, ତେବେ ଶିଶୁର ମୃତ୍ୟୁ ମଧ୍ୟ ହୋଇପାରେ। ତରଳ ଝାଡ଼ା ହେବାର ଅନେକ କାରଣ ଥାଇପାରେ, ଯେପରିକି ଶିଶୁର କ୍ଷୀର ବୋତଲକୁ ସଫା ନ ରଖିବା, ଘର ଭିତରେ ଏବଂ ଆଖପାଖରେ ଅପରିଷ୍କାର ପରିବେଶ ରହିବା, ଖାଦ୍ୟ ବାସନକୁ ଅପରିଷ୍କାର ରଖିବା ଏବଂ ଦୂଷିତ ପାନୀୟ ଜଳ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ। ଏହିସବୁ କାରଣରୁ ଆମେ ଦେଖୁଥିବା ଗୋଟିଏ ଜିନିଷ ହେଉଛି ସ୍ୱଚ୍ଛତାର ଅଭାବ। ଶିଶୁର ଦୁର୍ବଳ ପ୍ରତିରକ୍ଷା ବ୍ୟବସ୍ଥା ହେତୁ ପିଲାଟି ତୁରନ୍ତ ଏହି ରୋଗରେ ପୀଡ଼ିତ ହୋଇଯାଏ। ଅନେକ ଶିଶୁ ଏବଂ ପିଲାମାନଙ୍କଠାରେ ତରଳ ଝାଡ଼ା ହେବାର କାରଣ ହେଉଛି ସଂକ୍ରାମକ ଜୀବାଣୁ ରୋଟାଭାଇରସ୍। ଡାଇରିଆ ଶିଶୁର ଶରୀର ଉପରେ ବିପଦଜନକ ପରିଣାମ ଦେଇପାରେ, ଯେପରିକି ବାନ୍ତି, ପେଟରେ ବଥା, ଓଜନ ହ୍ରାସ, ପେଟ ଫୁଲିବା, ଭୋକ ନ ଲାଗିବା, ପେଟ ଖରାପ ହେବା, ବାନ୍ତି ଲାଗିବା, ହଠାତ୍ ଝାଡ଼ା ଲାଗିବା, ଜ୍ୱର ହେବା, ଝାଡ଼ାରେ ରକ୍ତ ପଡ଼ିବା, ଶରୀରର ତରଳ ପଦାର୍ଥ କ୍ଷତି ହେବା ବା ଡିହାଇଡ୍ରେସନ ହେବା, ଥଣ୍ଡା ଇତ୍ୟାଦି ଏହାର ଲକ୍ଷଣ ଅଟେ। ଡାଇରିଆକୁ ସବୁବେଳେ ରୋକାଯାଇପାରିବ ନାହିଁ, ତଥାପି ଆପଣ ନିଶ୍ଚିତ ଭାବରେ ଆପଣଙ୍କ ପିଲାଙ୍କଠାରେ ତରଳ ଝାଡ଼ା ହେବାର ଆଶଙ୍କା ହ୍ରାସ କରିପାରିବେ। ଏଥିପାଇଁ ଆପଣଙ୍କୁ ଭଲ ସ୍ୱଚ୍ଛତା, ଖାଦ୍ୟ ଏବଂ ଜୀବନଶୈଳୀର ଆବଶ୍ୟକ। ଅଧିକ ସୂଚନା ପାଇଁ ଶିଶୁ ରୋଗ ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରନ୍ତୁ।
ତରଳ ଝାଡ଼ା ସମୟରେ ପ୍ରଥମ 6 ମାସର ଶିଶୁକୁ ସାଧାରଣ ଅପେକ୍ଷା ଅଧିକ ଥର ସ୍ତନ୍ୟପାନ କରାଇବା ଉଚିତ। ନବଜାତ ଶିଶୁ ପାଇଁ ମାତୃ କ୍ଷୀର ହେଉଛି ତରଳ ପଦାର୍ଥର ସର୍ବୋତ୍ତମ ଉତ୍ସ। ଶିଶୁକୁ 6 ମାସ ପରେ ମାର କ୍ଷୀର ସହିତ ORS ଘୋଳ ଦେବା ଜରୁରୀ ଅଟେ ତଥା ଶିଶୁର ଖାଦ୍ୟରେ ଜଳୀୟ ଦ୍ରବଣ ଏବଂ ଅନ୍ୟାନ୍ୟ ତରଳ ପଦାର୍ଥ ଯେପରିକି ଖେଚେଡ଼ି, ଦଲିଆ, ସୁଜି, ଡାଳିମ୍ବ ରସ ଅନ୍ତର୍ଭୁକ୍ତ କରନ୍ତୁ। ମନେ ରଖନ୍ତୁ, ତରଳ ଝାଡ଼ା ସମୟରେ ପିଲାକୁ ଥରେ ଅଳ୍ପ ଖାଇବାକୁ ଦିଅନ୍ତୁ, କିନ୍ତୁ ଦିନରେ ଅଧିକ ଥର ଖାଇବାକୁ ଦିଅନ୍ତୁ। ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଏହି ଭିଡିଓରୁ ଉପକୃତ ହୋଇଥିବେ। ଆସନ୍ତା ସପ୍ତାହରେ ଆମକୁ ଆପଣଙ୍କର ଅନୁଭୂତି ବିଷୟରେ ଅବଶ୍ୟ ଜଣାନ୍ତୁ। ଧନ୍ୟବାଦ। ଆଶା କରୁଛୁ ଏହି ଭିଡିଓରୁ ସବୁ ମାଆ ମାନେ ଉପକୃତ ହୋଇଥିବେ।
ଚାଲନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ।
ଚିତ୍ରରେ ଦେଖାଯାଇଥିବା ଅନୁସାରେ କାଗଜ ଉପରେ ଚିତ୍ର ତିଆରି କରନ୍ତୁ। ପିଲାମାନଙ୍କୁ ତିନିକୋଣିଆ ଚିତ୍ରରେ ନୀଳ ରଙ୍ଗ ଦେବା ପାଇଁ କୁହନ୍ତୁ ଏବଂ କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।